ସବୁ? ଆରେ, ଫେରିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଲା?
ତୁ କିଏ ବେ? ହେ, ମୁଁ କ'ଣ ପାଇଁ ତୋ ପ୍ରଶ୍ନର ଉତ୍ତର ଦେବି ହେ?
କୁହ, ଚାହିଁଛେ କ'ଣ? ମୁଁ ତମକୁ ପଚାରୁଛି, ମାନେ ଡେରି କ'ଣ ପାଇଁ ହେଲା?
ମୁଁ ମାନେ ସେ ଯୋଉ
ମୁଁ ପା ଅଦିତିକୁ ଫୋନ୍ କରିଥିଲି, କହିଥିଲି ଯେ ଆମର ଫେରିବା ଡେରି ହେବ ବୋଲି। କହିନଥିଲି ଅଦିତି? ଜିଜୁ, କୁହୁଦି ପା ମୋ ସାଙ୍ଗରେ ଥିଲା, ତମେ ଏତେ ଟେନସନ୍ କାହିଁ ନେଉଥିଲ?
ସ୍ୱାତି, ମୁଁ ତମକୁ କିଛି ପଚାରିନି। ମୁଁ କୁହୁଙ୍କ ସହିତ କଥା ହେଉଛି, ପାଟିଟା ଦୟାକରି ବନ୍ଦ କର। କୁହୁ, ମୁଁ ତମକୁ କ'ଣ ପଚାରିଲି? ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ। କୁହ, କ'ଣ ହେଲା, କ'ଣ ପାଇଁ ଲେଟ୍ ହେଲା?
କୁହୁଦି, ତୁ କହିଦଉନୁ ତୋର ହେଡେକ୍ ହଉଥିଲା ବୋଲି ଆମର ଟିକେ ଲେଟ୍ ହେଲା, ନୁହଁ?
କୁହୁ, ତୋ ଦେହ ଏବେ କେମିତି ଅଛି? ଆରେ, ତତେ ଯଦି ଭଲ ଲାଗୁନଥିଲା ତାହେଲେ ତୁ ବାହାରକୁ ଯାଉଥିଲୁ କ'ଣ ପାଇଁ?
ଏ ବୁଢ଼ାଟା ବୋଧେ ସେ କୁହୁର ଜେଜେ ନା କ'ଣ? ଆଉ ସ୍ୱାତିରା କହୁଥିଲା ଏ କୁହୁକୁ କୁଆଡ଼େ ବହୁତ ଭଲ ପାଏ। ହଁ।
ଆରେ, କିଛି କହୁନୁ, ଏମିତି ଅନେଇଛୁ କ'ଣ?
କୁହୁ, କହୁନ, କ'ଣ ହେଇଥିଲା କ'ଣ?
ମରିଗଲି ରେ ବାବା, ପୋଲିସ ବାଲା ବି ଏମିତି ଜେରା କରନ୍ତିନି। ବିଜୁଳି, ଏ କୋଉ ଜାଗାରେ ଆସିକି ତୁ ଫସିଗଲୁ ରେ ଓଲା।
ଆକ୍ଚୁଆଲି କଥା କ'ଣ କି, ଦିଦିର ପେନ୍ଟା ଟିକେ ବଢ଼ିଗଲା, ସେଥିପାଇଁ ମୋତେ ଗାଡ଼ି ରଖିବାକୁ ପଡ଼ିଲା। ଆଉ ଭାଗ୍ୟ ଭଲ ମେଡ଼ିସିନ ଷ୍ଟୋରଟା ପାଖରେ ଥିଲା। ମୁଁ ଯାଇକି ମେଡ଼ିସିନ ଆଣିକି ଦିଦିକି ଦେଲା ପରେ ଟିକେ ଦିଦିର ଦେହ ଟିକେ ଭଲ ହେଲା। ମୁଁ ତ ଡକ୍ଟର ପାଖକୁ ଯିବାକୁ ବି କହୁଥିଲି, ହେଲେ କୁହୁଦି ମନା କଲା ନା କ'ଣ କୁହୁଦି? ମୁଁ ଭାବୁଛି ଏବେ ତା ସାଙ୍ଗେ ବେଶୀ କଥାବାର୍ତ୍ତା କରିବା ଠିକ୍ ନୁହଁ, ସେ ଆରାମ କରୁ ଆଜି। କୁହୁଦି, ଚାଲ ତୁ ରେଷ୍ଟ କରିବୁ, ଆସିଲୁ ଆ।
ମରିଗଲି ପୁଣି, ଇଏ ଟୋକା ମୋ ହାତଟା ଧରିଲାଣି। ଖାଲି ଅଡ଼ୁଆରେ ପଡ଼ିଯାଇଛି ବୋଲି, ନହେଲେ 440 ଭୋଲ୍ଟରେ ଏମିତି ଝଟକା ଦେଇଥାନ୍ତି, ତୋର ଫଟକା ବାହାର କରିଦେଇଥାନ୍ତି ରେ ଟୋକା।
ନାଇଁ, କୁହୁ ମୋ ସହିତ ମୋ ରୁମ୍କୁ ଯିବେ ଆଉ ସେଇଠି ଆରାମ କରିବେ।
ହଁ, କୁହୁଦି ତୋ ସହିତ କାହିଁକି ଯିବେ? ସେ ଜିଜୁଙ୍କ ସହିତ ଯାଉ, ଯାଇକି ସେ ରୁମ୍ରେ ଆରାମ କରିବ।
ମଲା ମଣିଷ, ମୁଁ ଏ ଟୋକାଟା ସାଙ୍ଗରେ ଏକୁଟିଆ ତା ରୁମକୁ କେମିତି ଯିବି? ଆଉ ଏ ଟୋକା ଏମାନଙ୍କ ଜିଜୁ, ଏ ତ ମୋର ବି ଜିଜୁ ହେଲା ନା ହେଁ?
ହଁ କୁହନ୍ତି, ତୁ ଯା।
କୁହୁ, କ'ଣ ହେଲା? କୁହୁ, ମୋତେ କାହିଁ କିଛି ଠିକ୍ ଲାଗୁନି। କହିବ ମୋତେ ତମର କ'ଣ ହେଇଛି?
ଧରା ପଡ଼ିଗଲି, ମାଲିକ ବି ଏଇଠି ଅଛନ୍ତି, ପିଟିକି ଛତୁ କରିଦେବେ।
ମୁଁ ତାକୁ ଦେଖିଲି ତ ସେଇଥିପାଇଁ।
ଜୀବନ, ତୁ ଦିନ ସାରା କୋଉଠି ଥିଲୁ? ଏଁ, ସକାଳୁ ଯାଇଛୁ ଯେ ଏବେ ଫେରୁଛୁ। କୁଆଡ଼େ ଯାଉଛୁ ମୋତେ କହିକରି ଯିବାଟା ଉଚିତ ମନେ କରୁନୁ?
ମାଲିକ, ମୁଁ ଇଏ, ହଁ, ବାବା ବଜରଙ୍ଗବାଲିଙ୍କ ମନ୍ଦିରକୁ ଯାଇଥିଲି। ହଁ, ଆହା, ବାବା ବଜରଙ୍ଗବାଲିଙ୍କ ପାଦ ତଳେ ବସିବାରେ କି ଶାନ୍ତି! ମଙ୍ଗଳ ମୂର୍ତ୍ତି ଏ ଘରର ମଙ୍ଗଳ କରିବେ। ବହୁତ ଡାକିଲି, ହଁ, ମାନସିକ ବି କରିକି ଆଇଛି। କିନ୍ତୁ ମାଲିକ, ମୋର ଭୁଲ ହେଇଗଲା। ମୋର ଆପଣଙ୍କୁ ଜଣେଇ ଦେଇ ଯିବାର ଥିଲା।
ଡହରା ମିଛୁଆ କୋଠିକାର, କଞ୍ଚା ମିଛ ଗୁଡ଼ା କହୁଛି।
ଜେଜେ ଆଜି ଆଡଭୋକେଟ୍ ପାଖକୁ ଯାଇଥାନ୍ତେ, ତୋ ପାଇଁ ଯାଇପାରିଲେନି।
2 ଦିନ ହେଲା ମୋ ଦେହଟା କାହିଁ ଭଲ ଲାଗୁନି, ନହେଲେ ମୁଁ ଏକୁଟିଆ ଆଡ଼ଭୋକେଟ୍ ପାଖକୁ ଚାଲି ଯାଇଥାନ୍ତି। କାହାରି ସାହାଯ୍ୟ ନେବା ମୋତେ ତ ଭଲ ଲାଗେନି। ନିଜ କାମ ନିଜେ କରିବାକୁ ମୁଁ ପସନ୍ଦ କରେ। ଆଉ ଆଡ଼ଭୋକେଟଙ୍କ ସହିତ ଦେଖା କରିବା ମୋ ନିହାତି ଜରୁରୀ ଥିଲା।
ଭୁଲ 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 ହେଇଗଲା ମାଲିକ, ଏ ଥରକ ମୋତେ କ୍ଷମା କରିଦିଅନ୍ତୁ। ଆଗକୁ ମୁଁ ଯେତେବେଳେ ବି ବାହାରକୁ ଯିବି, ଆପଣଙ୍କୁ କହିଦେଇକି ଯିବି। ହଁ।
ପ୍ରଭୁ।
ଆଜ୍ଞା, କୁହନ୍ତୁ।
ଝରଣା କେସ୍ ବିଷୟରେ ମୋର ତୋ ସାଙ୍ଗେ ଟିକେ କଥା ଅଛି। ଆଉ ହଁ, ଯେତେବେଳେ କୁହୁକୁ ଆରାମ ଲାଗିବ, ତାକୁ ନେଇ ତୁ ମୋ ରୁମ୍କୁ ଆସିବ।
ଆଜ୍ଞା, ଠିକ୍ ଅଛି। କୁହ, ତମେ ଏଠି ଛିଡ଼ା ହେଲ କ'ଣ ପାଇଁ? ତମ ଦେହ ପୁରା ଭଲ ନାହିଁ, ତମେ ଚାଲ। ତମେ ଚାଲ। କୁହ, ତମେ କ'ଣ କହୁଛ, କ'ଣ କରୁଛ, ମୁଁ କିଛି ବୁଝିପାରୁନି। ଚାଲ।
ଏ ବିଜୁଳି ଉପରେ ନା ମୋର ଜମା ବି ଭରସା ନାହିଁ। କ'ଣ ହବ କେଜାଣି ଏବେ? ଭଗବାନ ପ୍ରଭୁ, ଏବେ ଖାଲି ତମେ ହିଁ ଭରସା, ପ୍ଲିଜ୍ ସମ୍ଭାଳି ନେବ।
ଯଦି ମୋ ମୁଣ୍ଡ ଖରାପ ହେଇଥାନ୍ତା, ତାହେଲେ ମୁଁ ଏକା ନୁହେଁ, ବହୁତ ଲୋକଙ୍କୁ ମୋ ସାଙ୍ଗରେ ପାଗଳ କରିସାରନ୍ତିଣି। କାହିଁକି ନା ମୋ ଦିମାଗଟା ଅଲଗା ପ୍ରକାରର, ଭେରି ଭେରି ସ୍ପେଶାଲ। ବହୁତ ହେଇଗଲା, ଏବେ ହସିବାଟା ବନ୍ଦ କର। ଆରେ ବା, ଇଏ ତ ମୋ ଖୁସିର ଲୁହ। ମୁଁ ଆଜି ପ୍ରକୃତରେ ଜିତି ଯାଇଛି। ସେ କୁହୁଠୁ ମୋର ପ୍ରତିଶୋଧ ନେଇସାରିଛି। ଇଏ ତ ତାରି ଲୁହ। ଆଉ କୁହୁ ତ ଏତେବେଳକୁ ଉପରେ ପହଞ୍ଚି ସାରିଥିବ। ସ୍ୱାତି, ତୁ ଆଜି ମୋତେ ଫୋନରେ ବହୁତ ଭଲ ନ୍ୟୁଜ୍ ଦେଲୁ। ମୁଁ ପ୍ରକୃତରେ ବହୁତ ଖୁସି। ଏବେ ଖାଲି ସେ ବିଜୁଳି କେମିତି ତୋ ହାତ ମୁଠାରେ ରହିବ, ସେଇଟା ତୁ ଶିଖିଯା, ବାସ୍। ତାପରେ ସେ ବିଜୁଳି ଯଦି ଠିକ୍ ଠିକ୍ ତୋ କଥାରେ ଚାଲିବ, ତାହେଲେ ବାଜି ସେମିତି ଚାଲିବ ଯେମିତି ମୁଁ ଚାହେଁ। ସବୁ କିଛି ମୋର ହବ, ମୋର।
ବିଜୁଳି, ଏଇଠି ତ କେହି ବି ନାହାନ୍ତି,
ଖାଲି ଟୋକା ଆଉ ତୁ କିଛି କରିଥାଉ ତ ଏମିତି ଝଟକା ଦେବି ଯେ ଏକାଥରେ ଫଟକା ବାହାରି ପଡ଼ିବ। ହଁ, ଏମିତି କ'ଣ ଦେଖୁଛି? ମତେ ଏସବୁ ଜମା ବି ଠିକ୍ ଲାଗୁନି।
ଏମିତି ମୋତେ ନ କହିକି ଆଉ କେବେ ବି କୁଆଡ଼େ ଯିବନି। ମୁଁ ଯେତେବେଳେ ଶୁଣିଲି ତମେ ସ୍ୱାତି ସହିତ ଯାଇଛ, ସ୍ୱାତି ତମକୁ ଡାକି ନେଇଛି, ମୋତେ ବହୁତ ଚିନ୍ତା ଲାଗିଲା। ମୁଁ ବହୁତ ଟେନସନ୍ରେ ଥିଲି।
ଅବି ଛାଡ଼ ଛାଡ଼ କହୁଛି, ନହେଲେ ତତେ।
ମୋତେ ଗୋଟେ କଥା କୁହ, ହଠାତ୍ ମାନେ ତୁମ ମୁଣ୍ଡ ପେନ୍ କ'ଣ ପାଇଁ କଲା? କୁହ, ତମେ ସତରେ ବହୁତ କେୟାରଲେସ୍। ମୁଁ 100% ସିଓର ଯେ ତୁମେ ଖରାରେ ବୁଲୁଥିବ। ଯଦି ନୁହଁ, ତମେ ଝରଣା ମ୍ୟାଡ଼ାମ ମୋ କେସ୍ ପାଇଁ ବେଶୀ ଚିନ୍ତା କରୁଛ। ମାନେ ତମ ଚିନ୍ତାଟା ଏଇଆ ନା?
ଯୋଉ
ମୋତେ ଗୋଟେ କଥା କୁହ, ତମେ ଯେଉଁ ବାହାରକୁ ଯାଇଥିଲ କିଛି ଇଆଡ଼ୁ ସିଆଡ଼ୁ ଓଲଟା ସିଧା ଖାଇନ ତ? ମୋତେ ଗୋଟେ କଥା କହିଲେ, କ'ଣ ତମେ ଗୁପଚୁପ, ଦହିବରା, ଚାଟ୍ ଇଆଡ଼ୁ ସିଆଡ଼ୁ କିଛି ଖାଇ ଦେଇଛ କି? ମାନେ ତମ ଝିଅମାନଙ୍କୁ ନା ମାନେ ଇଏ ହିଁ କରିବ ତମେ।
କ'ଣ କହିବି, କେମିତି କହିବି? ସ୍ୱାତି ତ କହିଥିଲା ଟିକେ ବଡ଼ ଘର ଲୋକଙ୍କ ପରିକା କଥା ହେବାକୁ ପଡ଼ିବ, ହେଲେ
କୁହ, ମୁଁ ଏପଟେ କ'ଣ ପଚାରୁଛି, ତମେ ସେପଟେ କ'ଣ ଭାବୁଛ?
ତମେ ତ ପୋଲିସରେ ଯେମିତି ଅଦାଲତରେ ପ୍ରଶ୍ନ ପଚାରନ୍ତି, ତମେ ସେମିତି ପଚାରୁଛ। ମୁଁ କିଛି କହିବାକୁ ଦେଲେ ତ ମୁଁ କିଛି କହିବି।
ତମେ ଠିକ୍ କହୁଛ। ଆରେ ସେତିକିବେଳୁ ମୁଁ ପଚାରି ଚାଲିଛି ଆଉ ତମକୁ କିଛି କହିବାକୁ ସୁଯୋଗ ଦେଉନି। ସତ କଥା ହେଲା, ତମର କିଛି ହେବା କଥା ଶୁଣିଲେ ମୋ ମୁଣ୍ଡଟା ଜମା କାମ କରେନି। କୁହ, ମୋତେ ସତ କଥା କହିଲ, ତମେ ସ୍ୱାତିଙ୍କ ସହିତ ଯାଇଥିଲ କୁଆଡ଼େ?
ମରିଗଲି, ଏବେ କ'ଣ କରିବି ଯେ?
ଫୋନ୍ଟା ତମର ପରେ ସୁଇଚ୍ ଅଫ୍ ହେଇଥିବ। ତମେ ଯଦି ଚାହିଁଥାନ୍ତ, ତମେ ଯେତେବେଳେ ଘରୁ ବାହାରିଲ ତ ମୋତେ କଲ୍ କରିପାରିଥାନ୍ତ ନା? କଲ୍ କରିବା କଥା ନା ନାହିଁ? କୁହ, ମୁଁ କ'ଣ ପଚାରୁଛି, ସ୍ୱାତି ତମକୁ କାହିଁକି ଡାକିଥିଲା?
ପ୍ରଶ୍ନ ପଚାରି ପଚାରି ଇଏ ମୋ ମୁଣ୍ଡଟା ଖରାପ କରିଦେବ। ୟାକୁ ମୁଁ କେମିତି କହିବି, ଯିଏ ବେଶୀ କଥା କହେ ମୁଁ ତାକୁ ଜମା ପସନ୍ଦ କରେନି। ଲାଗୁଛି ଇଏ ମୋ ଗାଁ ସ୍କୁଲର ମାଷ୍ଟର, ଯେମିତିକି ସବୁ କଥାରେ ଖାଲି ପ୍ରଶ୍ନ ଗୁଡ଼ା ପଚାରୁଛି।
କୁହ, ମୁଁ କ'ଣ ପଚାରୁଛି, ତମେ ସ୍ୱାତି ସହିତ ଯାଇଥିଲ କୁଆଡ଼େ ମୋତେ କୁହ।
ଏତେ କଥା ମୁଁ କହିପାରିବିନି। ମୋର ଇଚ୍ଛା ହେଲେ କହେ, ମୁଁ ନହେଲେ ନାହିଁ।
କୁହ।
କଥା କ'ଣ କି, ମୁଁ ଏବେ ସବୁ କଥା ସବୁ କହିପାରିବିନି, ସମୟ ଆସିଲେ କହିବି।
ଶୁଣ, ତମର ଯେବେ ଇଚ୍ଛା ହେବ ମୋତେ କହିବ। ଏବେ ଗୋଟେ କାମ କର, ତମେ ଡ୍ରେସ୍ ଚେଞ୍ଜ କର, ମୁଁ ଟିକେ ଜେଜେଙ୍କୁ ଦେଖା କରି ଆସୁଛି। ଛିଡ଼ା ହେଲ କ'ଣ ପାଇଁ? ଯାଅ। ଆରେ କୁହ, ସେଇଟା ତମର ନୁହଁ, ସେଇଟା
ମୁଁ ଜାଣିଛି, ଜାଣିଛି, ମୁଁ ଜାଣିଛି। ମୋର ଏମିତି ଇଚ୍ଛା ତମର ଗୋଟେ କପଡ଼ା ପିନ୍ଧିଦେବା ପାଇଁ ଏମିତି। ବାପରେ, ଏତେ ଗୁଡ଼ାଏ ଡ୍ରେସ୍! ଏଗୁଡ଼ା ଖାଲି ସେ କୁହୁର ନା
ଘର ଯାକ ଲୋକଗୁଡ଼ା ପିନ୍ଧୁଥିଲେ, ଏ ମୁଁ କ'ଣ ପିନ୍ଧିକି? କିଛି ତ ଜାଣି ହେଉନି, ଭିତରେ କ'ଣ ଚାଲିଛି କେଜାଣି। ଲାଗୁଛି ସବୁ ଠିକ୍ ଥିବ। ଆଉ ଗୋଟେ ଜରୁରୀ କଥା ଥିଲା, ବିଜୁଳିକୁ କହିବା ପାଇଁ ପଡ଼ିବ। ହେଲେ କେମିତି? ପ୍ରଭୁ ତ ଭିତରେ ଅଛି, ମୁଁ ଭିତରକୁ ଯିବି କେମିତି?
ଓହୋ, ମୋତେ ଲାଗୁଛି ତମେ ମୋତେ ବୁଝିପାରୁନ କୋଉଟା ପିନ୍ଧିବ ବୋଲି। ମୁଁ ତମକୁ ହେଲ୍ପ କରୁଛି। ତମେ ଏଇଟା ନିଅ, ଏଇଟା ପିନ୍ଧ। ନିଅ, ଫ୍ରେଶ୍ ହେଇଯାଅ, ତାପରେ ଏଇଟା ପିନ୍ଧିଦିଅ।
ଏଇଠି ଅଛି ସେ ବୋଧେ। ସାୱାର ସାଉଣ୍ଡ ତ ଏପଟୁ ଆସୁଛି, ୱାସରୁମ୍ରେ ଥିବ। ବିଜଲି, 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 2 ମିନିଟ୍ ଜରୁରୀ କଥା ଅଛି, ଜଲ୍ଦି ଆସେ। ଆସିଲୁ? ଓ ମାଇ ଗଡ୍, ତୁ ତ ପୁରା କୁହୁ ଭଳିଆ ଦେଖାଯାଉଛୁ।
ଏଇ କଥା କହିବୁ ବୋଲି ତୁ କବାଟଟା ବାଡ଼ିକି ଭାଙ୍ଗି ଦେଇଥାନ୍ତୁ? ହେଁ, କବାଟଟା ବାଡ଼ିକି ଭାଙ୍ଗିବାକୁ ବସିଥିଲୁ?
ନାଇଁ ରେ, ଆହୁରି ବେଶୀ ଜରୁରୀ କଥା ଅଛି। ଆସିଲୁ, ଆ ବିଜଲି, ଆସେ ଦେ।
ଆରେ
ଆ ଆଇଲୁ, ଜଲ୍ଦି ଆସେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି, ଶୁଣୁ।
କେତେ ଆଉ ତମ ମା ଝିଅଙ୍କ କଥା ଶୁଣିବି? ଆଁ, ତମ ମା ଝିଅଙ୍କ କଥା ଶୁଣିଲି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଏପଟେ ଏ ଟୋକା ମତେ କଥା କଥା ଖାଲି ଜାବୁଡ଼ିକି କୁଣ୍ଢେଇକି ଦଉଛି।
ଶୁଣୁ, ତୋର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ।
ହେଁ,
କାଲି ସକାଳେ ତୋର ଅସଲ ପରୀକ୍ଷା, ତୋତେ ଗୋଟେ ବହୁତ ଜରୁରୀ କାମ କରିବାକୁ ପଡ଼ିବ।
ଜରୁରୀ କାମ?
ହୁଁ, ସେଇ କଥା ହିଁ କହିବାକୁ ଆସିଛି। ଆଉ ସେଇ କାମଟା ଯଦି ଭଲରେ ଭଲରେ ହେଇଯାଏ ତ ଭଉଣୀ ଟ୍ରିଟମେଣ୍ଟ ପାଇଁ କାଲି ହସ୍ପିଟାଲରେ ଟଙ୍କା ଡିପୋଜିଟ୍ ହେଇଯିବ। ମନ ଦେଇ ଶୁଣ। ହୁଁ, କାମ ଯେମିତି ଠିକ୍ରେ ହେଇଯିବ, ଟିକେ ବି ଗଡ଼ବଡ଼ ହବନି ଯେମିତି। ମନେ ରହିଲା? ମୁଁ ତାହେଲେ ଆସୁଛି। ହଁ।
ଏଇଠି ରହ। ମୁଁ କଣ ଏଇଠି ରହିବି? ହେଁ,
ଆଜ୍ଞା ମ୍ୟାଡ଼ାମ୍, ଆପଣ ତ ପ୍ରଭୁର ସ୍ତ୍ରୀ ନା? I mean ତମେ ତ କୁହୁ, ପ୍ରଭୁ ଆଉ କୁହୁ ସ୍ୱାମୀ ସ୍ତ୍ରୀ ଯେତେବେଳେ ସାଙ୍ଗରେ ନ ରହି କ'ଣ ଅଲଗା ଅଲଗା ରହିବେ କି?
ଲାଗିଲା ରେ ବାବା, 440 ଝଟକା।
ନା, କେବେ ନୁହଁ। ତୁ ଭୁଲ କହୁଛୁ ପ୍ରଭୁ। ନା ମୁଁ କେବେ ଅନ୍ୟାୟକୁ ସପୋର୍ଟ କରିବା ପାଇଁ ଚିନ୍ତା କରିଛି, ଆଉ ନା ଝରଣା ଆଉ ତା ବାପା ମୋହନଲାଲକୁ କେବେ କ୍ଷମା କରେ। ତାପରେ ବି ସେ ମୋ ପୁଅ ବିଜୟର ସ୍ତ୍ରୀ, ଆଦିତି ଆଉ ସ୍ୱାତିର ମା ସିଏ। ସେ ଦଣ୍ଡ ପାଇଲା ପରେ ସେ ତିନି ଜଣଙ୍କର କ'ଣ ହବ ଆଉ ସେମାନେ କେମିତି ରହିବେ, ସେ ସବୁ କଥା ମୋର ଚିନ୍ତା ବଢ଼େଇ ଦେଉଛି।
କିଏ ଯଦି ଭୁଲ କରେ ମଉସା, ତାହେଲେ ତା ନିଜ ଲୋକମାନେ ହିଁ କଷ୍ଟ ପାଇଥାନ୍ତି। ମୋ ବାପା କିଛି ଭୁଲ କରିନଥିଲେ, ତଥାପି ଆମେ ବାପ ପୁଅ ଆଜି ପର୍ଯ୍ୟନ୍ତ ଦଣ୍ଡ ଭୋଗି ଆସୁଥିଲୁ, କଷ୍ଟ ସହି ଆସୁଥିଲୁ।
ଠିକ୍ ଅଛି, ଯଦି କେସ୍ ଉଠିବା ପାଇଁ ତମର କିଛି ଦରକାର ତାହେଲେ ମୋତେ କୁହ। ଘର ତ ତମମାନଙ୍କ ପାଖରେ ମୋର ବନ୍ଧା ପଡ଼ିଛି, ଆଉ ଯାହା ବି କିଛି ଅଛି ସେସବୁ ଦେବାକୁ ମୁଁ ରାଜି ଅଛି। ମୁଁ ତୋତେ ଅନୁରୋଧ କରୁଛି ପ୍ରଭୁ, ତୁ ମୋ ପୁଅର ପରିବାରକୁ ବଞ୍ଚେଇ ଦେ।
ଦେଖନ୍ତୁ ଜେଜେ, ଏ କଥାକୁ ନେଇକି ଆପଣଙ୍କର ମୋର ନିଷ୍ପତ୍ତି ସବୁବେଳେ ଅଲଗା ରହିବ। ମୁଁ ତ ଚାହୁଁଛି ଝରଣା ମ୍ୟାଡ଼ାମକୁ ଫାଶୀ ଦଣ୍ଡ ମିଳୁ, କିନ୍ତୁ ଆପଣ କୌଣସି କାରଣରୁ ତାଙ୍କୁ ଘରକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ତେଣୁ ଆଜି ପରଠୁ ଏ ଟପିକ୍ ଉପରେ ଆଲୋଚନା କରିବା କିଛି ବି ଲାଭ ହେବନି।
ପ୍ରଭୁ, ମୋ ବଂଶର ମାନ ଇଜ୍ଜତ ସବୁ ତଳେ ପଡ଼ିଯିବ। ଏ ଜାନକୀନାଥ ମହାପାତ୍ର ସମ୍ମାନ ରାସ୍ତା କଡ଼ରେ ନିଲାମ ହେଇଯିବ। ମୁଁ ଆଉ ମୁଣ୍ଡ ଉଠେଇ ବାଟ ଚାଲିପାରିବିନି।
ଆମ ବଂଶର ଇଜ୍ଜତ ବି ଇଜ୍ଜତ ଥିଲା। ମୋ ଜେଜେଙ୍କର ମାନ ସମ୍ମାନ ଇଜ୍ଜତ ରାସ୍ତାରେ ନିଲାମ ହେଇଥିଲା, ଆଉ ତାକୁ ଯେଉଁମାନେ ନିଲାମ କରିଥିଲେ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ଛାଡ଼ିବିନି।